ସହିତ ଆମର ଦେଖା ହେଇଛି ମାନେ କିଛି ନ କହି ଜମାରୁ ରହିବୁନି।
ହଁ, ସତରେ?
ହଁ।
ତାହେଲେ କଣ କହିବାକୁ ଚାହୁଁଛ କହୁନ ସୀତା?
ଆରେ ଅପା, ଜାଣିଛ, ତୁମକୁ ଦେଖିନା ମତେ ଅନେକ କଥା କହିବା ପାଇଁ ଇଚ୍ଛା ହଉଛି, ହେଲେ ଗୋଟେ କଥା ଜାଣିଛ?
କଣ?
ମତେ ନା ସେ କଥା କହିବା ପାଇଁ ଲାଜ ମାଡୁଛି ମା।
ହେ, ହଁ,
ଏ ଆପା, କଥା ତ କହିଥିଲ, କିନ୍ତୁ ଆମ କଥା ଶୁଣିନା ତୁମେ ଆମ ଉପରେ ଜମା ବି ରାଗିବନି।
ଏ ତୁମେମାନେ ମୋ ପିଲାଦିନ ସାଙ୍ଗ, ତମ କଥା କଣ ମୁଁ କେବେ ରାଗିଛି?
ଆଲେ ଅପା, ରାଗିବନି ତ ଜାଣିଛି, ହେଲେ ଜାଣିଛ, ତମେ ଯେତେବେଳେ ପିଲାଟି ଦିନର ସାଙ୍ଗ ବୋଲି କହୁଛ, ମୋର କଣ ମନେ ପଡୁଛି।
ହଁ, ହଁ, କଣ?
ଆଲେ ଅପା, ଆମେ ଯେତେବେଳେ ପିଲାଟି ଥିଲେ ନା, ଆମ ସାଙ୍ଗସାଥିଙ୍କ ଭିତରେ କେତେ ଥଟ୍ଟା ମଜା ନା ହେଇଛି କହିଲ?
ହଁ, ହଁ ତ,
ଆରେ ଅପା, ସେ ପିଲାଦିନର କଥାକୁ ନା ଏ ବୟସରେ କହିବା ପାଇଁ ନା ମତେ ଭାରି ଲାଜ ମାଡୁଛି ମା।
ପିଲାଦିନର କଥା କହିବାକୁ ଲାଜ ମାଡୁଛି।
ହଁ।
କଣ କହୁଛ ତୁମେ?
ଏ ଅପା, ଶୁଣିବ ନା?
ହଁ,
ସୁଲା ପଡ଼ି ଜୀବନ ମରି ମରିନ କର, ସୁଲା ପଡ଼ି ଜୀବନ ମରି ମରିନ କର।
ହେ ସାଙ୍ଗମାନେ, ତମେ କହୁଛ ଯେ ସତରେ କଳା ଭ୍ରମର ଆସି ହେ ମୋ ଗୋରା ଗାଲରେ ଚୁମ୍ବନ ଦେଲା?
ଏ ମଣିଲା, ଖାଲି ସେତିକି ଲୋ, ଆହୁରି ଅଧିକ ଅଛି ପରା।
ହଁ, ଆହୁରି କଣ ଅଛି?
ଶୁଣିବା।
ଏ ଆପା, ତୁମେ ନ କହିଲେ ବି ନା ତୁମ କଥା ମୁଁ ଠିକ ବୁଝିପାରୁଛି ଲୋ।
ହଁ, କଣ ତମେ ମୋ କଥା ବୁଝିପାରୁଛ?
ଏ ଆପା, ମୁଣି ମୁଣି କହିସାରି ଯାଏ ଜାଣି ଜାଣି ସାଥୀ
ହଁ, ନାଇଁ ତ।
ଉଛୁଳି ଯାଏ ଯବାନୀ ମୋର ଗୋ, ଉଛୁଳି ଯାଏ ଯବାନୀ। ଆସିବେ ଭମର।
ଲାଭ ନାହିଁ। ସେଥିପାଇଁ ତ ସେଦିନ ସଦକି ମୋର କୁଆଁରୀ ମନଟା କିଛି କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛ?
ଶୁଣିବ?
ହଁ।
ଶୁଣିବ